ହାଏ ଫ୍ରେଣ୍ଡସ୍, ମୁଁ ସୁରଭି ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଚିକେନ୍ ଲଟପଟା। ତେବେ ଚାଲନ୍ତୁ ଦେଖିନେବା। ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି, ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, 2 ଚାମଚ ଦହି ନେଇଛି। ଭଲ ଭାବେ ଏହାକୁ ମିଶାଇ ନେବା। ଅଳ୍ପ କିଛି ସମୟ ପାଇଁ ଏହାକୁ ଘୋଡ଼େଇ ରଖିନେବା। ଗରମ କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଏଥିରେ କିଛି ଗୋଲମରିଚ, ଲବଙ୍ଗ, ଡାଲଚିନି ଏବଂ ତେଜପତ୍ର, ଅଳ୍ପ କିଛି ଜିରା, ଅଳ୍ପ କିଛି ସୋରିଷ ନେଇକି ଏହାକୁ ମୁଁ ଭଲ ଭାବେ ଫ୍ରାଏ କରିନେବି। ଏଥିରେ କିଛି କଟା ପିଆଜ, ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜ ମୋର ଭଲ ଭାବରେ ଭାଜି ହେଇସାରିଛି। ଏହାପରେ ଅଦା, ରସୁଣ ଏବଂ ଡାଲଚିନି ପେଷ୍ଟକୁ ମୁଁ ଏଥିରେ ପକାଇ ନେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମସଲାକୁ ଭଲ ଭାବେ କଷି ନେବା। ଏଥିରେ କିଛି ଅଳ୍ପ ପାଣି ଆଡ଼୍ କରିକି ମସଲାକୁ ଭଲ ଭାବେ କଷି ନେବା। କଟାଯାଇଥିବା ଟମାଟୋକୁ ଏଥିରେ ଏବେ ଆଡ଼୍ କରିବା। ଏହାକୁ ଭଲ ଭାବେ କଷି ନେବା। ଏହାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ମସଲାର ପାଣି ବାହାରି ପଡ଼ିଛି। ଏହାକୁ ମୁଁ ଭଲ ଭାବେ ଗୋଳେଇ ଦେଉଛି। ଏହିପରି ଭାବେ ମସଲାଟିକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟା ମୋର ଏବେ କଷା ସରିଛି। ଏଥିରେ ଏବେ ମୁଁ ଚିକେନକୁ ଆଡ଼୍ କରିବି। ଏହାକୁ ଭଲ ଭାବେ ମିଶାଇ ନେବା। ଏଥିରେ କିଛି ଲୁଣ, ଚିକେନ୍ ପାଉଡ଼ର ଦେଇ ଭଲ ଭାବରେ ମିଶାଇ ନେବା। ଯେହେତୁ ମୁଁ ଆଗରୁ ଲୁଣ ଦେଇଥିଲି, ଏବେ ଅଳ୍ପ ଲୁଣ ଦେଇଛି। ଏହାକୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 3 ମିନିଟ୍ ହେଇସାରିଛି। ଚିକେନ୍ ଆମର ଅଳ୍ପ କିଛି କଞ୍ଚା ରହିଛି। ଏଥିରେ ମୁଁ କିଛି ପାଣି ଆଡ଼୍ କରିବି। ଏହାପରେ ଏହାକୁ ଭଲ ଭାବେ ମିଶାଇ ଦେବି। ଏହାକୁ ଭଲ ଭାବେ ସିଝିବାକୁ ଦେବା। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବେ ସିଝି ଯାଇଛି। ଚିକେନ୍ ଲଟପଟା ରେଡ଼ି ହେଇସାରିଛି।